ଆଜି ଫୋନରେ ମୁଁ ସବୁ କିଛି ରେକର୍ଡ କରିକି ବିକ୍ରାନ୍ତର ସତ ବାହାର କରିବି।
ତମ ନାଁ କ'ଣ? ମୁଁ ପଚାରୁଛି, ତମ ନାଁ କ'ଣ?
ବିକ୍ରାନ୍ତ।
ତମେ କେତେ ଭାଇ?
ଆମେ ଦି ଭାଇ, ସେ ଗୋରା ଆଉ ମୁଁ କଳା।
ରୁଦ୍ର କୋଉଠି ଅଛନ୍ତି କୁହ? ରୁଦ୍ର କୋଉଠି ଅଛନ୍ତି? ମା ଠାକୁରାଣୀ, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ ମା ଠାକୁରାଣୀ।
ଜ୍ୟୋତି, ତୁ? ଆରେ ରୁଦ୍ର କାଇଁ?
ମାରେ, ତୁ ଠିକ ଅଛୁ ତ?
ଆରେ ମୋ ପୁଅ କାଇଁ? ତମେ ଦୁହେଁ ତ ସାଙ୍ଗ ହେଇକି ଛୁଟି କାଟିବାକୁ ଯାଇଥିଲ ନା? ଆଉ ମା ଠାକୁରାଣୀ ଖାଲି ତୋ ଅବସ୍ଥା ପଚାରୁଛନ୍ତି, ସବୁ ଠିକଠାକ ଅଛି ତ?
ଠିକ ନାହିଁ। କୋଉ ବି ସ୍ୱାମୀ ତା ସ୍ତ୍ରୀକୁ ବେହୋସ କରିକି ଛୁଟି କାଟିବାକୁ ନେଇଯାଏ।
ଆଉ କ'ଣ କରିଥାନ୍ତି? ଅସହାୟ ଥିଲି, ହୋସରେ ଥିଲାବେଳେ ତ ତମେ ଉପରେ ସନ୍ଦେହ କରୁଛ। ତମକୁ ମୁଁ ପଚାରିଥିଲି, ତମେ କ'ଣ ରାଜି ହେଇଥାନ୍ତ? କୁହ, ରାଜି ହେଇଥାନ୍ତ?
ସନ୍ଦେହ କରିବାର ବହୁତ କାରଣ ଅଛି ମୋ ପାଖରେ।
ଠିକ ଅଛି, ଯଦି ସେ କଥା ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଏଇ ଘର ଛାଡ଼ିକି ଚାଲି ଯାଉଛି।
ଆରେ ତୁ କ'ଣ ପାଗଳ ହେଇଗଲୁଣି ନା କ'ଣ? କଥା କଥାରେ ଘର ଛାଡ଼ି ଚାଲି ଯାଉଛି, ଘର ଛାଡ଼ି ଚାଲି ଯାଉଛି, ଘର ଛାଡ଼ି ଚାଲି ଯାଉଛି। ହଁ, ଆରେ ଗୋଟାଏ ବୋଲି ପୁଅ ତୁ ମୋର, ମୁଁ ତତେ କୁଆଡ଼େ ଯିବାକୁ ଦେବିନି।
ହଁ ପୁଅ, ଏ ବୁଢ଼ା ବୟସରେ ତୋ ବାପା ମାଙ୍କୁ ଛାଡ଼ିକି ଯିବା କଥା ତୁ କହନି।
ଏଇ କଥାରେ ଘର ଛାଡ଼ି ଚାଲିଯିବା କ'ଣ ଦରକାର? ତୁ ଯାଇ ଉଆସ କୋଠିରେ ରହ।
ହାୟ ହାୟ, ଏବେ ଆମ ପୁଅ ଉଆସରେ ବାହାର ଝିଅ ଆଣିକି ରଖିବ?
ଆରେ କାହାର କୁଆଡ଼େ ଯିବା ଦରକାର ନାହିଁ, ସମସ୍ତେ ଏଇଠି ରହିବେ। ଶୁଣୁ ରୁଦ୍ର, ତୁ ହଉଛୁ ଏ ଉଆସର ଉତ୍ତରାଧିକାରୀ, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ରହିବୁ।
ଠିକ କହିଛନ୍ତି ମା ଠାକୁରାଣୀ। ଏ ଜ୍ୟୋତି ଏ ସମ୍ପର୍କକୁ ମଜା ଭଳି ଭାବୁଛି। ଆମ ପୁଅର କିଛି ବି ଦୋଷ ନାହିଁ। ସିଏ ଆମ ପୁଅର ସ୍ତ୍ରୀ ହେଇକି ରହିବାକୁ ଚାହୁଁନି ନା, ତାହେଲେ ଠିକ ଅଛି, ମୋ ପୁଅର ଯାହା ଇଚ୍ଛା ହବ ସେ ସେଇଆ କରିବ, ଯାହା ସାଥିରେ ଇଚ୍ଛା ହବ ତା ସାଥିରେ ରହିବ।
ବାସ୍, କାହାର କିଛି ବି କହିବା ଦରକାର ନାହିଁ। ଏବେ ମୁଁ ସେୟା କରିବି ଯାହା ମୁଁ ଚାହୁଁଛି। ମୁଁ ଏବେ ଯାଇ କୋଠିରେ ରହିବି।
ଆରେ ରୁଦ୍ର!
ଅର୍ଜୁନ, ସମ୍ଭାଳେ ତୋ ପୁଅକୁ।
କ'ଣ ସମ୍ଭାଳିବେ ମା ଠାକୁରାଣୀ? ତମର ଏ ପ୍ରିୟ ଜ୍ୟୋତି ସବୁ ବିଗାଡ଼ି ସାରିଲାଣି। ମୋ ପୁଅ ତ ବ୍ୟସ୍ତ ହେଇଗଲାଣି, କ'ଣ କରିବ କ'ଣ ନ କରିବ ସେ ଚିନ୍ତାରେ ପଡ଼ିଗଲାଣି। ଜ୍ୟୋତି, ବିକ୍ରାନ୍ତ ମରିସାରିଛି, ଇଏ ହଉଛି ରୁଦ୍ର, ତାକୁ ସ୍ୱୀକାର କର, ତୋ ସ୍ୱାମୀକୁ ଅଟକା।
ସ୍ୱୀକାର କରିପାରିବିନି, କାରଣ ସେ ମୋର ଚୋର ହାବିଲଦାର ନୁହନ୍ତି।
ଆଉ ମୋର ତାଙ୍କ ଉପରେ ଟିକେ ବି ଭରସା ନାହିଁ।
ପିଲାଦିନୁ ଆଜି ଯାଏଁ କେଜାଣି କେମିତି ମୋର ମୋ ଭାଗ୍ୟ, ମୋ ଅଧିକାର କେଜାଣି ସବୁ କିଛି ଛଡ଼େଇ ନେଇଛି। ଆରେ ମୋ ବାବା, ମୋ ମା, ସବୁ ତୋର, ମୋର କିଛି ନାହିଁ, କିଛି ନାହିଁ। ହେଲେ ଏବେ ସେମିତି କିଛି ବି ହବନି। ତୋର କିଛି ବି ହବନି। ଏବେ ଜ୍ୟୋତି ମୋର, ଏବେ ମୋର ଜ୍ୟୋତି। ଯଦି ଜ୍ୟୋତି ମୋର ହେବେନି ତ କାହାର ବି ହେବେନି, କାହାର ନାହିଁ।
କିଏ ତମେ ମାନେ?
ରୁଦ୍ରବାବୁ କିଏ?
ମୋ ସ୍ୱାମୀ। ତମେ କିଏ?
ମୁଁ ଏମାନଙ୍କୁ ଡାକିଛି।
ହେଲେ କ'ଣ ପାଇଁ?
ଆରେ ବାବା, କାଲି ମୋ ପୁଅର ଜନ୍ମଦିନ ନା, ଗୋଟେ ବଡ଼ ପାର୍ଟି ହବ। ଏ ବାବା, ଯା, ଆଜି ତୁ ଏମାନଙ୍କ ସାଙ୍ଗରେ ମୌଜ କର, କାଲି ଆମ ସାଙ୍ଗରେ ପାର୍ଟି ହବ।
ଯା ହଉ, ଭଲ ହେଲା। ଏଇ ବାହାନାରେ ମୋ ପୁଅର ଦୁଃଖ ତ ଟିକେ ଦୂର ହବ।
ହଁ, ନିଶ୍ଚୟ ନିଶ୍ଚୟ।
ମତେ ପ୍ରମାଣର ସହିତ ଦେଖେଇବାକୁ ହବ ଯେ ଇଏ ଚୋର ହାବିଲଦାର ନୁହନ୍ତି, ଇଏ ବିକ୍ରାନ୍ତ।
ଜ୍ୟୋତି, ତମକୁ ମୁଁ ବହୁତ ଭଲ ପାଏ, ହେଲେ ତମେ ମତେ ଜମାରୁ ଭଲ ପାଉନି।
ନିଅ, ପିଅ।
କାଲି ତମ ଜନ୍ମଦିନ। ଆମେ ଦୁହେଁ ମିଶିକି ସ୍ଥିର କରିଥିଲେ ଯେ ଆମେ ସାଥୀ ହେଇ ପାଳିବା।
ମୁଁ କଥା ଦେଇଥିଲି, ମୋ ଜନ୍ମଦିନ ମୁଁ ତମ ସାଙ୍ଗେ ନିଶ୍ଚୟ ପାଳନ କରିବି ମାଷ୍ଟରାଣୀ।
ଆଉ ସେ କଥା ମୁଁ ନିଶ୍ଚୟ ପୁରା କରିବି।
ହ୍ୟାଲୋ।
ଏବେ ବିକ୍ରାନ୍ତ ପୁରା ନିଶା ହେଇଯାଇଛି।
ମୁଁ ଯୋଉ ଔଷଧଟା ଦେଇଥିଲି ସେଇଟା ମିଶେଇଛ ନା?
ନିଅ, ପିଅ। ତାକୁ ବି ପିଆଇ ଦେଇଛୁ, ତମେ ଶୀଘ୍ର ଆସି ପହଞ୍ଚିଯାଅ।
ଡକ୍ଟର କହିଥିଲେ ସେଇ ଔଷଧକୁ ଯିଏ ପିଇବ ସେ ସବୁ ସତ କଥା କହିଦେବ। ଏବେ ବିକ୍ରାନ୍ତ ନିଜ ସତ ନିଜେ ଉଗାଳିବ।
ଜ୍ୟୋତି ଦରକାର ମୋର, ଜ୍ୟୋତି ଦରକାର, ଜ୍ୟୋତି, ଜ୍ୟୋତି, ଜ୍ୟୋତି ଦରକାର ମତେ, ଜ୍ୟୋତି। ଜ୍ୟୋତି ଦରକାର ମତେ, ଜ୍ୟୋତି।
ତମ ନାଁ କ'ଣ? ମୁଁ ପଚାରୁଛି ତମ ନାଁ କ'ଣ?
ବିକ୍ରାନ୍ତ।
ତମେ କେତେ ଭାଇ?
ଆମେ ଦି ଭାଇ, ସେ ଗୋରା ଆଉ ମୁଁ କଳା।
ତମର ଯାହା ବି ମନେ ଅଛି ସବୁ କିଛି ଆରମ୍ଭରୁ କୁହ। ରୁଦ୍ର କୋଉଠି ଅଛନ୍ତି କୁହ? ରୁଦ୍ର କୋଉଠି ଅଛନ୍ତି?
ରୁଦ୍ର, ରୁଦ୍ର।
ଆରେ କୁହ, ମୋ ରୁଦ୍ର କୋଉଠି ଅଛନ୍ତି? ମୋ ରୁଦ୍ର କୋଉଠି ଅଛନ୍ତି କୁହ ମତେ, କୁହ ମୋ ରୁଦ୍ର କୋଉଠି ଅଛନ୍ତି? ଉଠ, କୁହ ମୋ ରୁଦ୍ର କୋଉଠି ଅଛନ୍ତି? ଜନ୍ମଦିନର ଅଭିନନ୍ଦନ ଚୋର ହାବିଲଦାର। ହେ ମହାଦେବ, ତମେ ସବୁବେଳେ ଯେମିତି ମୋ ଉପରେ ଆଶୀର୍ବାଦ ରଖିଛ, ମୋର ସାଥ ଦେଇଛ, ସେମିତି ଏଇ ସିନ୍ଦୁର ଚୋର ହାବିଲଦାରଙ୍କ ପାଖରେ ପହଞ୍ଚେଇ ଦେଇ ତାଙ୍କ ଉପରେ ବି ତମ ଆଶୀର୍ବାଦ ରଖ। ଆଜି ମୋ ମଥାରେ ସିନ୍ଦୁର ମୋ ଚୋର ହାବିଲଦାରଙ୍କ ହାତରେ ଲଗାଅ ମହାଦେବ।
ହର ହର ମହାଦେବ, ହର ହର ମହାଦେବ।
संसारसारं भुजगेन्द्रहारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। सदा वसन्तं हृदयारविन्दे भवं भवानी सहितं नमामि। सदा वसन्तं हृदयारविन्दे भवं भवानी सहितं
ମା ଠାକୁରାଣୀ, ଆଜି ପାର୍ଟିରେ ମୁଁ ବିକ୍ରାନ୍ତର ସତ ସମସ୍ତଙ୍କ ସାମ୍ନାକୁ ଆଣିବି ଆଉ ମୁଁ ତାକୁ ପଚାରିବି ଯେ ମୋ ଚୋର ହାବିଲଦାର କୋଉଠି ଅଛନ୍ତି। ଆଉ ଆଜି ତାଙ୍କ ଜନ୍ମଦିନରେ ମୁଁ ଚୋର ହାବିଲଦାରଙ୍କୁ ମୁକୁଳେଇ ଆଣିବି। ତମ ଆଶୀର୍ବାଦ ରଖିଥାଅ ମହାଦେବ।
ମତେ ଆଜି ମାଷ୍ଟରାଣୀଙ୍କ ପାଖକୁ ଯିବାକୁ କେହି ବି ଅଟକେଇ ପାରିବେନି। ମାଷ୍ଟରାଣୀ, ମାଷ୍ଟରାଣୀ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛ।
ତମେ ବି ମସ୍ତ ଲାଗୁଛ। ହଉ, ଜଲ୍ଦି ତଳକୁ ଆସ, କେକ୍ କଟା ହବ।
ହଁ, ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଜଲ୍ଦି ଆସିବ।
ଆଜି ସମସ୍ତଙ୍କ ସାମ୍ନାରେ ତମର ପର୍ଦ୍ଦାଫାଶ ହବ।
ବିକ୍ରାନ୍ତ, ରୁଦ୍ର ପୁଣି ଖସିକି ପଳେଇଛନ୍ତି।
କ'ଣ? ରୁଦ୍ର ପୁଣି ଖସିକି ପଳେଇଲା? ଆରେ, ଏଇ କଥା ମତେ ଏବେ କହୁଛ? ଆରେ ଯାଅ ଯାଅ, ତାଙ୍କୁ ଖୋଜ। ପାଗଳ ପାଗଳ ଗୋଟିକାର। ରୁଦ୍ର ଆଉ ଜ୍ୟୋତିଙ୍କ ପାଖକୁ ଆସୁନାହାନ୍ତି ତ? ମାଷ୍ଟରାଣୀ, ତମ ରୁଦ୍ର ତମ ପାଖକୁ ଆସିଯାଇଛି। ଧନ୍ୟବାଦ ମହାଦେବ, ତମେ ମୋ ଘରେ ମତେ ପହଞ୍ଚେଇ ଦେଲ। ଏବେ ମୁଁ ମୋ ସ୍ତ୍ରୀଙ୍କ ସହିତ, ମୋ ମାଷ୍ଟରାଣୀ ସହିତ ଦେଖା କରିବି। ହର ହର ମହାଦେବ।
ଦିଦି, ଏସବୁ ତମେ କ'ଣ କରୁଛ?
ବାସ୍, ଆଉ ଅଳ୍ପ ସମୟ, ତାପରେ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ବାସ୍, ସମସ୍ତେ ଆସିଯାଆନ୍ତୁ। ମା ଠାକୁରାଣୀ, ବାବା, ମା, ସମସ୍ତେ ଏଠିକି ଆସ।
ଜ୍ୟୋତି, ଏବେ କି ନୂଆ ନାଟକ ଚାଲିଛି?
ନା ବାବା, ନୂଆ ନାଟକ ନୁହେଁ। ଆଜି ମୁଁ ଆପଣ ସମସ୍ତଙ୍କୁ କିଛି ଦେଖେଇବାକୁ ଚାହୁଁଛି। ତମ ନାଁ କ'ଣ? ମୁଁ ପଚାରୁଛି, ତମ ନାଁ କ'ଣ? ଏଇ ଭିଡ଼ିଓଟା ଦେଖିବା ପାଇଁ ଏଠି ଚୋର ହାବିଲଦାରଙ୍କ ରହିବା ନିହାତି ଦରକାର।
ଆରେ ହଁ, ମୋ ପୁଅ କୋଉଠି ଅଛି?
ଆରେ ବାପା ରୁଦ୍ର, ଆରେ କୁଆଡ଼େ ଗଲୁ? ଜଲ୍ଦି ଆସେ, ତୁ ଆସିଲେ ସିନେମା ଆରମ୍ଭ ହବ।
ମୁଁ ତାଙ୍କୁ ନେଇକି ଆସୁଛି।
ଏ ଘରେ ଚାଲିଛି କ'ଣ?